କେରଳର ଏକ ଚଳନ୍ତା ଟ୍ରେନ୍ରେ ସହଯାତ୍ରୀଙ୍କ ଦେହରେ ନିଆଁ ଲଗାଇ ଦେବା ଘଟଣାରେ ମହାରାଷ୍ଟ୍ର ପୋଲିସ ଏହାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ତାର ନାମ ଶାହରୁଖ ସାଫି, ବୟସ ମାତ୍ର 27 ବର୍ଷ, ଘର ଦିଲ୍ଲୀର ସାହିନବାଗ ଅଞ୍ଚଳରେ। ମହାରାଷ୍ଟ୍ର ପୋଲିସର ଏନ୍ଟିଏସ୍ ୟୁନିଟ୍ ବା ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ତାଙ୍କୁ ରତ୍ନଗିରି ଅଞ୍ଚଳରୁ ଗିରଫ କରିଛି। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାଠାରୁ ସୂଚନା ପାଇ ମହାରାଷ୍ଟ୍ର ଏଟିଏସ୍ ଶାହରୁଖକୁ ଗିରଫ କରିଥିଲା। ଅଧିକ ତଦନ୍ତ ପାଇଁ ତାକୁ ଖୁବ୍ ଶୀଘ୍ର କେରଳ ନିଆଯାଉଛି। ସେପଟେ ଶାହରୁଖର 46 ବର୍ଷୀୟ ବାପା ଫକୁରୁଦ୍ଦିନ କହିଛନ୍ତି, ମୋ ପୁଅକୁ କିଏ ଖରାପ କାମ କରାଇଛି, ନହେଲେ କିଏ ତାର ବ୍ରେନ୍ ୱାସ୍ କରିଦେଇଛି। ସେ 31 ତାରିଖରୁ ଘରୁ କେଉଁଆଡ଼ୁ ଚାଲି ଯାଇଥିଲା। ଏନେଇ ମୁଁ ଦିଲ୍ଲୀ ପୋଲିସ ପାଖରେ ଏପ୍ରିଲ 2 ତାରିଖରେ ଏକ ନିଖୋଜ ମାମଲା କରିଛି। ଆମେ ତାକୁ ବହୁତ ଖୋଜାଖୋଜି କରିଥିଲେ ବି ସେ ମିଳିନଥିଲା। ଶେଷ ଥର ପାଇଁ ଆମେ ତା ସହିତ ମାର୍ଚ୍ଚ 31ରେ କଥା ହୋଇଥିଲୁ। ଆଜି ସେ ଗିରଫ ହୋଇଛି ବୋଲି ଆମେ ଶୁଣିବାକୁ ପାଉଛୁ। କିଛି ଲୋକ ତାକୁ ବ୍ୟବହାର କରି ଏପରି କାମ କରିଥାଇପାରନ୍ତି। ମୋ ପୁଅ କୌଣସି ଅପରାଧିକ କାମରେ ଆଗରୁ ଲିପ୍ତ ନାହିଁ କି ତା ନାଁରେ ପୋଲିସରେ କିଛି ରେକର୍ଡ ନାହିଁ। ଏମିତିକି ସେ କୌଣସି ସଂଗଠନ ସହ ସମ୍ପୃକ୍ତ ନାହିଁ। ସେପଟେ ଦିଲ୍ଲୀ ପୋଲିସ ଓ କେରଳ ପୋଲିସ ଏକ ଟିମ୍ ସାହିନବାଗ ଯାଇ ଅଧିକ ତଦନ୍ତ କରୁଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ ରବିବାର ରାତି 9:30 ବେଳେ କେରଳର ଏଲୁଥାର ନିକଟ ଖୋରାପୁଜା ବ୍ରିଜ୍ ଉପରେ ଟ୍ରେନ୍ ଚାଲୁଥିବା ଅବସ୍ଥାରେ ଜଣେ ଯୁବକ ଯାତ୍ରୀଙ୍କ ଉପରେ ତରଳ ପଦାର୍ଥ ଢାଳି ନିଆଁ ଲଗାଇ ଦେଇଥିଲେ। ପରେ ବ୍ରିଜ୍ ଉପରୁ ତଳକୁ ଡେଇଁ ଫେରାର ହୋଇଯାଇଥିଲେ। ଏହି ଘଟଣାରେ 3 ଜଣ ଲୋକ ପୋଡ଼ି ହୋଇ ପ୍ରାଣ ହରାଇଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।